ଗଲା ସାଙ୍ଗମାନେ, କାହିଁକିନା ଧୁକ ଲାଗୁଛି। ଟାଇଟ୍ ଟାଇଟ୍ ବର୍ତ୍ତି ଏଇଟା ଗଡ଼ିଥିଲୁ ଆଉ ସେଟାକୁ ପଡ଼େଇ ଦେଲୁ। ବହୁତ ଖାଇକିନା ଆସୁଅଛୁ, ତିନି ଭାଇ ଯାଇଥିଲୁ। ଜୟ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମସ୍ତ ଥିବେ, ଦିଲଖୁସ ଥିବେ। ମୁଁ ମଧ୍ୟ ଭଲ ରହୁଛି। ତ ସାଙ୍ଗମାନେ, ସକାଳ ସକାଳ ଆମ ଘରେ ଏମିତି ଏକା ହୁଏ। ଆଉ ଏପଟେ ଗରମ ଗରମ ଚା ଉକୁଲି ଯାଉଅଛି ସେଟାକୁ। ତ ସାଙ୍ଗମାନେ ଦେଖୁଛନ୍ତି, ଶୁଖିଲା ପତ୍ରକୁ ପାଣିରେ ପୁଲା ଯାଇଛି। ଏଟାକୁ ପୁଣି ଖାଇବା ପାଇଁ ଦନା ତିଆରି କରିବେ। ଏପଟେ ପାଣିରେ ପୁଲେଇ ଦେଇଛନ୍ତି, ପୁରା ଶୁଖିଲାଟା ଦେଖୁଛନ୍ତି ପୁରା। ତ ଇଏ କଲର୍ ଦିଶୁଅଛି, ନହେଲେ ତ ପତ୍ର କଲର୍ ଅଲଗା ଦିଶିଥାନ୍ତା, କିନ୍ତୁ ଏଇଟା ଶୁଖିଲାଟା ବୋଲି ଏମିତି ଦିଶୁଅଛି। ଆଉ ପାଣିରେ ପୁଲେଇଛନ୍ତି। ତ ସାଙ୍ଗମାନେ, ସକାଳ ସକାଳ ପାଣି ଗାଧେଇକିନା ରେଡ଼ି ହେଇଗଲି, ତ ଗାଧେଇ ଦେଲି। ତ ସାଙ୍ଗମାନେ, ଗରମ ଗରମ ଭାତ କାଢ଼ବା ବାଇଶ। ତ ସାଙ୍ଗମାନେ ଦେଖୁଛନ୍ତି, କିଛି ତରକାରୀ, ଚଣା ଆଉ ଆଲୁ ଆଉ ଡାଲି ଶାଗ, ଯୋଉଟା କଲର୍ ଡାଲି, ତ ଖାଇବା। ସାଙ୍ଗମାନେ ଦେଖୁଛନ୍ତି, ଆଜି ବ୍ଲାକ୍ ସାର୍ଟ ପ୍ୟାଣ୍ଟ ପିନ୍ଧି ready, black shirt, black pant। ତ ହେ ସାଙ୍ଗମାନେ, ବର୍ତ୍ତମାନ ଭାଇଙ୍କ ସହ ଚାଲି ଚାଲି ବାହାରିଲୁ। ଦେଖୁଛନ୍ତି କେମିତି ସର୍ଟକଟ୍ ରାସ୍ତାରୁ ଯାଉଅଛି। ଏପଟରୁ ଆମର ଗାଁର ଲୋକ ଚାଲି ଚାଲି ଯାଆନ୍ତି ଆର ଗାଁକୁ। ତ ଇଏ କ'ଣ ଦେଖିବାକୁ ପାଇଲୁ ସାଙ୍ଗମାନେ, ଯୋଉଟା ଆମ ଗାଁ ଆମ୍ବ ତୋଟାରେ ଦେଖୁଛନ୍ତି କେମିତି କ'ଣ ଫୁଲ ହେଇଯାଇଛି। ତ ସାଙ୍ଗମାନେ, ଚାଲି ଚାଲି ଆର ଗାଁକୁ ଦାଦା ଘରେ ଆସିଗଲୁ। ଦେଖୁଛନ୍ତି, ଏଇଟା ହେଲା ଦାଦା ଘର। ତ ସାଙ୍ଗମାନେ, ଫାଇନାଲି ଯୋଉ ଜାଗାରେ ଆମେ କାମ କରୁଥିଲୁ, ସେ ଜାଗାରେ ପୁଣି ଥରେ ଆସିବାକୁ ପଡ଼ିଲା। ଆଉ ସାଙ୍ଗମାନେ, ଏଠି ଦେଖୁଛନ୍ତି କେତେ କାଠ ଗୁଡ଼ାକ ଥିଲା, ଛୋଟ ଛୋଟ କାଠ ଆଉ ବଡ଼ ବଡ଼ କାଠ କିଛି। ଏଇଟା ମଧ୍ୟ ଏଇଟା କାଟି ନହେଲା ବୋଲି ଅଛି। ଆଉ ଏଟାରୁ ଛୋଟ ଛୋଟ କାଠ ଥିଲା, ସେଟା ମଧ୍ୟ, ଆଉ ଏଇଟା ମଧ୍ୟ ବଡ଼ ବୋଲି ଏଇଟା ମଧ୍ୟ ଅଛି। ଏତେ ପୁରା କାଠ ଥିଲା, 3 ଘଣ୍ଟାରେ ସେ ସବୁ କାଠ ଶେଷ ହେଇଗଲା। ମାନେ ଛୋଟ ଛୋଟ କାଠି ଗୁଡ଼ାକ ଆଉ ଛୋଟ ଛୋଟ କାଠ ଗୁଡ଼ାକ ସବୁ 3 ଘଣ୍ଟାରେ ଶେଷ। ଆଉ ସାଙ୍ଗମାନେ, ସେଟା କ'ଣ ପାଇଁ ଶେଷ ହେଲା ଆପଣମାନେ ତ ଜାଣିଛନ୍ତି ଆଉ ଦେଖିଥିବେ ମଧ୍ୟ। ତ ଚାଲନ୍ତୁ। ତ ସାଙ୍ଗମାନେ, ସେ କାରଣ ହେଲା ଏଇ ବାଟି ପାଇଁ। ଏଇ ଇଟାରେ ସେ ସବୁ କାଠକୁ ଭରାଗଲା ଆଉ ଲଗାଗଲା ଆଉ କେତେ ପ୍ରକାର କରାଗଲା, ଆପଣମାନଙ୍କୁ ସେ ସବୁ ମଧ୍ୟ ଦେଖେଇଛି ଆଉ ଆହୁରି ମଧ୍ୟ ଦେଖେଇବି। ଆଉ ଏ ଭିତରେ ଦେଖୁଛନ୍ତି, ଟିକେ ଟିକେ ଇଏ ମାନେ ବାୟୁରେ ଉଡ଼ୁଥିବ, ଆକାଶରେ ଉଡ଼ୁଥିବ, ଦେଖି ହେଉନଥିବ। ତ ସାଙ୍ଗମାନେ, ସେ କାରଣ ହେଲା, ଦେଖୁଛନ୍ତି ଏପଟେ ନିଆଁ ଲାଗିଥିଲା ଆଉ ବନ୍ଦ ମଧ୍ୟ କରାଯାଇଛି, ଲିପା ଯାଇଛି, ଛୁଟା ଯାଇଛି। ଦେଖୁଛନ୍ତି, ପୁରା ନିଆଁ ଲଗାଇଲା ସେଣ୍ଟ ହେଉଅଛି। ଆଉ ଏଇଟା ହେଲା ସାଙ୍ଗମାନେ, ଏଇ ଭିତରେ ଯେତେ ମାନେ ପଲଙ୍କ ଥିଲା ଆଉ ଏ ଭିତରେ କାଠ ଭରା ଯାଇଥିଲା। ଏଠି ମଧ୍ୟ ସେଠି ସବୁ ଜାଗାରେ କାଠ ଭରା ଯାଇଥିଲା। ସେଠି ଏବେ ନିଆଁ ଲଗାଇକିନା ମାନେ ସାଙ୍ଗମାନେ, ଏଇ ଭିତରେ କାଠ ଭରିଥିଲୁ, ଆପଣମାନେ ଦେଖିଛନ୍ତି ଆଗରେ। ଏ ଭିତରେ ନିଆଁ ଲଗାଇକିନା ଏସବୁକୁ ବନ୍ଦ କରାଯାଇଛି, ଲିପା ଯାଇଛି। ପୁଣି ଇଟା ଗୁଡ଼ାକ ଏଇଟା ଖାଦ ଏବେ ରାତି ଏକା କରାଗଲା। ଆଉ ଦୂରରୁ ଦେଖିଲେ କେମିତି ଦିଶୁଅଛି ଇଟା ବାଟିଟା। ଫାର୍ଷ୍ଟ ଟାଇମ୍ ଏମିତି ନିଆଁ ଜଲେଇଛୁ ଆଉ ଏ ଭିତରେ ବହୁତ କଷ୍ଟ କରିବାକୁ ପଡ଼ିଲା ନିଆଁ ଗୁଡ଼ାକ, କାଠ ଗୁଡ଼ାକ। ମାନେ ସାଙ୍ଗମାନେ, ସେ ସବୁ କାଠିକୁ ଏ ଭିତରେ ଭରିକିନା ଟୁଡ଼କାଇ ଟୁଡ଼କାଇ ନିଆଁ ସମରାଇ ବହୁତ ବଡ଼ ବଡ଼ କାଠକୁ ନିଆଁ ଜଲାଇବାକୁ ପଡ଼ିଲା। ଆଉ ନିଆଁ ଯେତେବେଳେ ଅଙ୍ଗାର ହେଲା କେମିତି, ସେତେବେଳେ ଏସବୁ ମାନେ ଲିପା। ଆଉ ସାଙ୍ଗମାନେ, ଏଇ ଇଟା ବାଟିକୁ ଦେଖେଇବି ଚାରିପଟେ ବୁଲିକିନା କେମିତି ଅଛି ଆଉ କେମିତି ଦିଶୁଅଛି। ଆଉ ଏ ଭିତରେ ଏବେ ବି ନିଆଁ ଜଲୁଅଛି। ଆଉ ସାଇଡ଼ରେ ସାଇଡ଼ରେ ଦେଖୁଛନ୍ତି, ଯୋଉ ପଟେ ପଲଙ୍କ ଅଛି, ଯୋଉଠି ମାନେ ଏପଟେ ଦେଖୁଛନ୍ତି, ଏଇଠି ମଧ୍ୟ ଧୂଆଁ ବାହାରୁଥିଲା। ଆଉ ପୁରା ଦେଖୁଛନ୍ତି ଚାରିଆଡ଼େ ପୁରା ଦେଖେଇବି ସାଙ୍ଗମାନେ, ଦୁଇ ସାଇଡ଼ରେ ଲିପା ଯାଇଛି। ଆଉ ଏପଟେ ପରେ ପାସ୍ ସେପଟେ ଲିପାଗଲା, ତାର ପଛେ ଏପଟେ। ଆଉ ଏବେ ବି ଉଷୁମ ଲାଗୁଛି, ଏଇ ସାମ୍ନାରେ ନିଆଁ ଜଲୁଅଛି ଭିତରେ। ଆଉ ପୁରା ଦେଖୁଛନ୍ତି କେମିତି ନିଆଁ ଜଲାଗଲା ପୁରା ବଡ଼ ବଡ଼ କାଠକୁ। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏପଟେ ତ କାଦ ଲିପା ଯାଇଥିଲା, ଯୋଉଠି ପଲଙ୍କ ଅଛି, ଯୋଉଠି ଧୂଆଁ ବାହାରି ପାରୁଥିଲା, ସେପଟେ କଣା ଅଛି ଦେଖୁଛନ୍ତି ଏଠି। ଆଉ ଉଷୁମ ଲାଗୁଛି, ଏବେ ମଧ୍ୟ ସେ ଭିତରେ କାଠ ନିଆଁ ଜଲୁଛି ବୋଧେ। ଆଉ ସାଙ୍ଗମାନେ, ଏଇ ଇଟା ବାଟି କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଇଟା ତିଆରବାଠୁ ଆରମ୍ଭ କରି ମାନେ ଇଟା ତିଆରଠୁ ଆରମ୍ଭ କରି ଇଟା ରଚିବା ପର୍ଯ୍ୟନ୍ତ କଷ୍ଟ ହୁଏ। କାହିଁକିନା ସାଙ୍ଗମାନେ, ଇଟା ରଚିବା ବହୁତ ମୁସ୍କିଲ କାମ ନୁହେଁ। ଇଟା ରଚିବା ସହଜ, କିନ୍ତୁ ଇଟା ତିଆରି କରିବା, କାଦ ମାଣ୍ଡିବା, ତା ସହିତ ମାଟିକୁ କାଦୁଅ କରିକିନା ସେଟାକୁ ଲୋଡ଼ିଂ କରି କାନ୍ଧରେ ବୋହି ନେଇକିନା ଆଉ ଇଟା ତିଆରି କରିବା ଛଚରେ, ସେଟା ମଧ୍ୟ ବେଶୀ ଟାଇଟ୍ ଥିଲେ ଲାଗିଯିବ ଛଚରେ, ସେଟାକୁ ମଧ୍ୟ କାଢ଼ବା ପାଇଁ ଝୁଲାଇବାକୁ ପଡ଼େ, ବହୁତ ପରିଶ୍ରମ। ଆଉ ସାଙ୍ଗମାନେ, ସେ ସବୁ ସରିଲା ପରେ ଏମିତି କରାଯାଏ ଆଉ କାଠ ଭରାଯାଏ। ସେତେବେଳେ ରାତିରେ ଯେତେ ନିଆଁ ଏପଟରେ ମାନେ ନିଜକୁ କେମିତି ଚଡ଼ଚଡ଼ାଉଥିବ, ସେତେବେଳେ ନିଆଁ କାଠରେ ଟୁଡ଼କାଉଥିବ ବା ଲାଠିରେ ଏପଟରୁ ଟେଲବାକୁ ପଡ଼େ, ଆଉ ବଡ଼ ବଡ଼ କିଛି କାଠି ମଧ୍ୟ ସେପଟେ ଭିତରେ ଭରିବାକୁ ପଡ଼େ। ସେତେ ଯାଏଁ ଏଇଟା ପଡ଼ବ, ନହେଲେ ତ ନାହିଁ। ଆଉ ନ ଟୁଡ଼କାଇଲେ ନିଆଁ ମଧ୍ୟ ଜଳିବ ନାହିଁ କି ନିଆଁ ମଧ୍ୟ ଲାଗିବ ନାହିଁ ସେ ଭିତରେ। ଆଉ ଦେଖୁଛନ୍ତି, ଉପରେ ପୁରା ଧୂଆଁ ବାହାରୁଅଛି। ଯେଉଁ ସାଇଡ଼ରେ ଯେଉଁ ଯେଉଁ ଜାଗାରେ ପଲଙ୍କ ଅଛି ବା ପାଙ୍କା ଅଛି, ସେଠି ସେଠି ଧୂଆଁ ବାହାରୁଅଛି। ଆପଣମାନଙ୍କୁ ଦେଖେଇବି ଜୁମ୍ କରି। ଦେଖୁଛନ୍ତି କେମିତି ଧୀରେ ଧୀରେ ବାହାରୁଅଛି। ପୁରା ପାଙ୍କା ସାଇଡ଼ରେ ସାଇଡ଼ରେ ଧୂଆଁ ବାହାରୁଛି, କାହିଁକି ନା ଭିତରେ ପୁରା ନିଆଁ ଲାଗୁଅଛି ସାଙ୍ଗମାନେ ସେ ତଲେ, ଆଉ ସେଠିର ଧୂଆଁ ବାହାରେ ବାହାରୁଛି। କେମିତି ଦିଶୁଅଛି ଇଟା ବାଟି। ସାଙ୍ଗମାନେ ଦେଖୁଛନ୍ତି, ଏଇଠି ଆହୁରି ଗୋଟେ ଇଟା ବାଟି ଅଛି, ଯୋଉଟା ଇଟା ଗୁଡ଼ାକ ରଚି ନାହାନ୍ତି। ଆଉ ଏପଟେ ପୁରା ଚାରିଆଡ଼େ ସାଙ୍ଗମାନେ ଦେଖୁଛନ୍ତି, ଶୁଖାଇବାକୁ ଇଏ ହେଇଯାଇଛି। ମାନେ ଏଇଠି ଏକା ଗଡ଼ିଲେ ସେଟାକୁ ଉଲ୍ଟା ପୁଲ୍ଟା କରୁଅଛନ୍ତି। ଏପଟେ ତ ଶୁଖି ଯାଇଛି ଟିକେ ଟିକେ। ତାର ପଛେ ଦେଖୁଛନ୍ତି ସାଙ୍ଗମାନେ, ଏଇଠି କଞ୍ଚାଟା ଅଛି, କାହିଁକି ନା ଏଇଠି ଆଜି ନା କାଲି ତିଆରି କରିଥିଲେ ଇଟା। ଏଇଟା ତ କାଲି ହେଇଥିବ କିଛି ସେ ଜାଗାରୁ ଗୋଟେ ତିନି ଲାଇନ୍, ଆଉ ସେପଟେ କଞ୍ଚା ଅଛି। ଆଉ ସାଙ୍ଗମାନେ, ସେ ଇଟା ଗୁଡ଼ାକୁ ନେଇ ଆହୁରି ଗୋଟେ ଇଟା ବାଟି ତିଆରି କରୁଛନ୍ତି। ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଲା ନୂଆ ଇଟା ବାଟି। ଏଠିରେ ମଧ୍ୟ କାଠ ଭରା ଯାଉଅଛି। ମାନେ ଦେଖୁଛନ୍ତି ସାଙ୍ଗମାନେ, ତଲରୁ କେମିତି କାଠ ଭରା ଯାଇଥାଏ ଗୋଟେ ଇଟା ବାଟିରେ। ଆମ ଲୋକ କେମିତି କାଠ ଦେଇକିନା ଇଟା ବାଟି ତିଆରି କରନ୍ତି ଆଉ ଇଟାକୁ ନିଆଁ ଲଗାନ୍ତି। ମାନେ ଏମିତି ଦେଇଥାନ୍ତି, ପଛେ ବଡ଼ ଇଟା ବାଟି ବଡ଼ କରିକିନା ଏଟାକୁ ନିଆଁ ଲଗାଯାଏ। ସାଙ୍ଗମାନେ ଦେଖୁଛନ୍ତି କେମିତି କାଠ ଗୁଡ଼ାକ ଭରା ଯାଇଛି ଭିତରେ, ପୁରା ଭର୍ତ୍ତି, ପୁରା ଏଇ ନାଲଟା ପୁରା ପୁରା ଟାଇଟ୍ ଟାଇଟ୍ ଭର୍ତ୍ତି। ଏଇଟା ମଧ୍ୟ ଗୋଟେ ତିନି ଲାଇନ୍ ଅଛି, କିନ୍ତୁ ଆମର ତ ପାଞ୍ଚଟା ଥିଲା, ଏଇଠି ତିନି ଲାଇନ୍ ଏଇଟା। ଆଉ କିଛି କାଠ ମଧ୍ୟ ଆଣିଅଛନ୍ତି। ଆଉ ସାଙ୍ଗମାନେ, ଏଠି ହେଲା ଇଟା ତିଆରି କରୁଛନ୍ତି ଜଲ୍ଦି, ଆଉ ସେ ଇଟାକୁ ଆଣିକିନା ବାଟି ରଚୁଅଛନ୍ତି ପୁରାପୁରି ଜଲ୍ଦି, କାହିଁକିନା ଏବେ ତ ଆଗକୁ କରା ଆସୁଅଛି, ତାର ପଛେ କେବେ ବର୍ଷା ମଧ୍ୟ ହେବ ବୋଲି ସେଟାକୁ ଜଲ୍ଦି ଇଟା ବାଟି ତିଆରି କରୁଛନ୍ତି। ଆଉ ଏଠି ମଧ୍ୟ କେତେ ଉଚ୍ଚରେ ତିଆରି କରିବେ ସେଟା ମଧ୍ୟ ଦେଖିବ। ତ ସାଙ୍ଗମାନେ, ଏତେ ଦିନ ତିଆରି କରିଥିବା ଇଟା ବାଡ଼ି ଆଜି ପଡ଼ିଗଲା ସାଙ୍ଗମାନେ, କାହିଁକିନା ଦୁଃଖ ଲାଗୁଛି। ଏତେ ପରିଶ୍ରମ ନେଇକିନା ଇଟା ଗଢ଼ିଥିଲୁ ଆଉ ସେଟାକୁ ପଡ଼େଇ ଦେଲୁ। ବହୁତ ତକିକିନା କଷ୍ଟ କରିକିନା ଆଜି ପଡ଼ିଗଲା ସେ ଇଟା ବାଟି। କିଛି ଟେନସନ୍ ନାହିଁ, ପଡ଼ାଇବାଟା ହେଲା କାମ, ସେଟାକୁ ପଡ଼ାଇ ଦେଲୁ ଇଟା ବାଟି। ବହୁତ ଦିନ ହେଲା ପଳାଇବୁ ପଳାଇବୁ ବୋଲି, କେତେ ଇଟା ତିଆରି କଲେ ପଳାଇବୁ ବୋଲି, କିନ୍ତୁ ଆଜି ପଡ଼ାଇ ଦେଲୁ। ସେଟା ନିଆଁ ଜଳୁଛି ଇଟା ଭିତରେ କାଠ ଗୁଡ଼ାକ। ତ କ'ଣ କରିବା, ପଢ଼େଇ ଦେଲୁ, ଇଟା ବାଟି ପଡ଼ିଗଲା। ଆଉ ଦେଖୁଛନ୍ତି ପୁରା ମାଟି ଗୁଡ଼ାକ ଖୋଲା ଖୋଲା ହେଇଗଲା ସାଙ୍ଗମାନେ। ଏଇ ପୋଖରୀରେ ମୁହଁ ଫୁହ ଧୋଇକିନା ରେଡ଼ି ହେଇଗଲି। ହେ ସାଙ୍ଗମାନେ, ଆମେ ତିନି ଭାଇ ବାହାରିଲୁ ପୁଣି। ଗାଁରେ ଗୋଟେ ଯାତ୍ରା ହେଉଛି, ଯେଉଁଟା ପୂଜା ପାଠ, ସେଠି ଭୋଜି କରୁଛନ୍ତି, ସେଠି ଖାଇବା ପାଇଁ ଯାଉଛୁ। ତ ହେ ସାଙ୍ଗମାନେ, ବହୁତ ରାତି ହେଇଗଲା। ଖାଇବା ପାଇଁ ଯାଇକିନା ଯାତ୍ରାରେ ଖାଇକିନା ଆସୁଅଛୁ। ତିନି ଭାଇ ଯାଇଥିଲୁ, ତିନି ଜଣ ଏକା ଘରକୁ ଯାଉଅଛୁ। ଆଉ ବେଶୀ ଲେଟ୍ ହେଇଗଲା, ଅନ୍ଧାର ମଧ୍ୟ ହୋଇଯାଇଛି, କାହିଁକିନା ଗାଁରେ କରେଣ୍ଟ ଅଛି କି ନାହିଁ ଦିଶୁନାହିଁ। ତ ଗାଁରେ ପହଞ୍ଚିକିନା ଦେଖା। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲେ ଘରେ। ଦେଖୁଛନ୍ତି, ବାପା ସେପଟେ ଶୋଇଛନ୍ତି ଆଉ ଏପଟେ ସେମିତି ଖୋଲା ଅଛି, ତ କବାଟ ଦେଇ ଦେଇଥିବା ଶୋଇବେ। ଆଉ ତାଲା ଏମିତି ଥିଲେ କିଏ ତାଲା ମଧ୍ୟ ଧରେଇଦେବ। ତ ଏ କବାଟ ମଧ୍ୟ ସାଙ୍ଗମାନେ ବହୁତ ରହିବ ନାହିଁ। ତ ହେଇଗଲା, ତାଙ୍କ ପାଇଁ ଶୁଭରାତି, ଶୋଇଦେଲେ। ତ ଆମେ ମଧ୍ୟ ଯାଇକିନା ଶୋଇବା।